ଭୋକ ଶୋଷ ଉଡ଼ିଗଲାଣି।
ମିସ୍
ଶୋଷ ହିଁ ହେଉନି।
ଗୋଟେ ଶୁଆ ଗୋଟେ ଏତେ ମାନେ ଏତେ ନିଜର ଥାଇକିନା ବି ଆପଣ ତାକୁ ଖୋଜିବାକୁ ଟ୍ରାଏ କରୁଛନ୍ତି?
ବହୁତ।
ଆଜ୍ଞା।
ରାତିରେ ବି ଗଛ ଗଛ ବୁଲୁଛୁ ଆମେ, ରାତି ସକାଳ ବହୁତ ବୁଲା ହେଉଛି।
ଏ ମହିଳା ଜଣକ ପିଲାଙ୍କ ପରି ଭୋ ଭୋ ହୋଇ କାନ୍ଦୁଛନ୍ତି। ଆପଣ ଭାବୁଥିବେ ସେ ଏମିତି କାନ୍ଦୁଛନ୍ତି କାହିଁକି? ପ୍ରକୃତ କଥା ହେଲା, ଏ ମହିଳା ଜଣକ ଏକ ଶୁଆ ପାଳିଥିଲେ। ଶୁଆଟି 10 ଦିନ ହେଲା ନିଖୋଜ ଅଛି। ସେଥିପାଇଁ ସେ ଅର୍ଥରାଶି ମଧ୍ୟ ଘୋଷଣା କରିଛନ୍ତି। ଏହି ପୋଷ୍ଟରକୁ ଟିକେ ଦେଖନ୍ତୁ। ଆମେ ଆପଣଙ୍କୁ ଶୁଆ ନିଖୋଜ ଖବର ଶୁଣାଇ ଆପଣଙ୍କ ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଚାହୁଁନାହୁଁ। ଏଠି ଆମେ ସ୍ନେହ, ଭଲ ପାଇବା, ଶ୍ରଦ୍ଧାର କଥା ପଡ଼ିଛି। ଆପଣ ଅନୁମାନ କରିପାରୁଥିବେ, ଶୁଆଟିକୁ ପାଳିଥିଲେ, ସେ ଉଡ଼ିଗଲା। ହୁଏତ ସେ ଆଉ ଗୋଟେ ଶୁଆ ଆଣି ଘରେ ରଖିପାରିଥାନ୍ତେ। ଯେଉଁଠି ସ୍ନେହ, ଶ୍ରଦ୍ଧା ଏବଂ ଭାବପ୍ରବଣତା ଯୋଡ଼ି ରହିଛି, ସେଠି ଆଉ ଏକ ଶୁଆର ଆବଶ୍ୟକତା ନାହିଁ। ଛୋଟ ପିଲା ଭଳି ଶୁଆଟିକୁ ଲାଳନ ପାଳନ କରିଥିଲେ କଟକ ତୁଳସୀପୁର ଅଞ୍ଚଳର ପ୍ରଫେସର ସସ୍ମିତା ବେହେରା। ଅତି ଶ୍ରଦ୍ଧାରେ ଶୁଆଟିର ନାଁ ରଖିଥିଲେ କୋକୋ। ପ୍ରତିଦିନ ପରିବାରର ସଦସ୍ୟ ଭଳି ସମସ୍ତଙ୍କ ସହ କଥାବାର୍ତ୍ତା ବି କରୁଥିଲା କୋକୋ।
କୋକୋ, କୋକୋ, କୋକୋ।
ମାନେ ମୁଁ ସକାଳେ ଆସି ସବୁବେଳେ ମୋ କାନ୍ଧରେ ହିଁ ବୁଲେ। ତାକୁ ତ କେବେ ପିଞ୍ଜରା କରାହେଇନି ଘରେ ବି। ଆଉ ଡାଇନିଂ ଟେବୁଲରେ ଖାଏ ସବୁ। It's like he's like my son.
ଆଜ୍ଞା।
ତ ସେଦିନ ସେମିତି ଡଷ୍ଟବିନ୍ ପକେଇବାକୁ ବି ମୁଁ ଯାଉଥିଲି, ସେମିତି ସବୁବେଳେ ଯାଏ।
ଆଜ୍ଞା।
ତ ପ୍ରାୟ ସେ ଆକ୍ଚୁଆଲି ଆମେ ଦେଖିଛୁ, ସେ ମଣିଷକୁ ତ ଅଚିହ୍ନା ମାରେ ହିଁ ମାରେ, କିନ୍ତୁ ମାସ୍କରେ ସେ ଟିକେ ଡରିଯାଏ। ତ ସେଦିନ ମୁଁ ଯାଇଥିଲି, କେହି ନଥିଲେ। ତ ତଳ ଘର ଆଣ୍ଟି ୱାକ୍ କରିବାକୁ ବାହାରିଲେ, ତ ସେ ମାସ୍କଟା ପିନ୍ଧିକି ସିଧା ସ୍ପିଡ଼ରେ ପଳେଇ ଆସିଲେ, ତ ଡରିକି ପଳେଇଲା।
କେମିତି?
ବର୍ଷେ ହେଇଥିଲା ତାର, 8 ତାରିଖ, ଜାନୁଆରୀ 8 ତାରିଖ ଲାଷ୍ଟ ଇୟର୍ ଆସିଥିଲା।
ହୁଁ।
ତାକୁ ରେସ୍କ୍ୟୁ କରିଥିଲୁ ଆମେ।
ହୁଁ।
ବହୁତ ଛୋଟ, ତା ପର ବି ମାନେ ଗ୍ରେ କଲର୍ ଥିଲା, ଏକଦମ ନ୍ୟୁ ବର୍ନ ବେବି।
ହୁଁ।
ତ 5 ତାରିଖରେ ଗଲା, 8 ତାରିଖରେ ତା ଜନ୍ମଦିନ ଆମେ ମନେଇଥାନ୍ତୁ।
ଆଜ୍ଞା। ମିସ୍ କରୁଛନ୍ତି?
ଶୋଷ ହିଁ ହେଉନି।
ଗୋଟେ ଶୁଆ ଗୋଟେ ଏତେ ମାନେ ଏତେ ନିଜର ଥାଇକିନା ବି ଆପଣ ତାକୁ ଖୋଜିବାକୁ ଟ୍ରାଏ କରୁଛନ୍ତି?
ବହୁତ।
ଆଜ୍ଞା।
ରାତିରେ ବି ଗଛ ଗଛ ବୁଲୁଛୁ ଆମେ, ରାତି ସକାଳ ବହୁତ ବୁଲା ହେଉଛି।
ଯୋଉ।
ଶୁଆଟି ନିଖୋଜ ପରେ ସସ୍ମିତା ଭାଙ୍ଗି ପଡ଼ିଛନ୍ତି। ହେଲେ କୋକୋ ନିଶ୍ଚିତ ଭାବେ ଘରକୁ ଫେରିଆସିବ ବୋଲି ଆଶା ରଖିଛନ୍ତି ସସ୍ମିତା ଏବଂ ତାଙ୍କ ପରିବାର ଲୋକେ। ଘରେ ପୁଅ ପରି ସ୍ନେହ ଆଦର ପାଉଥିଲା କୋକୋ। ଛୋଟ ଥିବାବେଳେ ଆହତ ଅବସ୍ଥାରେ ଉଦ୍ଧାର କରି ତାକୁ ଘରେ ରଖିଥିଲେ ସସ୍ମିତା। ପଶୁପକ୍ଷୀଙ୍କ ପ୍ରତି ଆଜିର ସମାଜରେ ଏଭଳି ଅନାବିଳ ପ୍ରେମ ନିଶ୍ଚିତ ରୂପେ ପ୍ରମାଣ କରୁଛି କି ଆଜି ବି ମଣିଷ ପଣିଆ ବଞ୍ଚି ରହିଛି। କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।